ପରମିଶନ ହିଁ ନାଇଁ ମହାରାଜ।
ସମୟ ଥିଲା ଆମ ଜାତିର ମାକଡ଼ମାନଙ୍କୁ ମନୁଷ ନିଜ ଭାଇ ଏନ୍ତା ମାନୁଥିଲା, ରୁଢ଼େ ଘାଟେ ନଦେ ନିଜ ପେଟ ପୋଷୁଥିଲା। ହେଲେ ଇହାଦେ ସେ ଆମକୁ ମାରି ନିଜ ଭୋଜି ମନାଉଛେ ମହାରାଜ।
ମହାରାଜ, ଏ ମନୁଷ୍ୟମାନଙ୍କର ଅତ୍ୟାଚାର ଆର୍ ସହି ନା ହେବାର କେ ମହାରାଜ। ଜଙ୍ଗଲ ଧ୍ୱଂସ କରବାର ସାଙ୍ଗେ ସାଙ୍ଗେ ସେ ପଶୁ ଜାତିକେ ବି ଧ୍ୱଂସ କରି ଚାଲିଛନ୍ ମହାରାଜ।
ମହାମନ୍ତ୍ରୀ, ସୁନାଗଡ଼ ରାଜ୍ୟର ମୁଖ୍ୟମନ୍ତ୍ରୀକୁ ଫୋନ କର ଆର୍ କହିଦିଅ ତାଙ୍କରି କାର୍ଯ୍ୟକଳାପ ତାଙ୍କୁ ବନ୍ଦ କରବାକେ ହେବା। ଆମେ ଅଧିକାର ବରଦାସ୍ତ କରି ନାଇଁ ପାରୁ।
ମହାରାଜ, ଛୋଟ ମୁହେଁ ବଡ଼ କଥା ହବ ମହାରାଜ। ଆଗରୁ ବି ଆପଣ ବହୁତ ଚେଷ୍ଟା କରିଛନ୍ ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଇକରି କଥାକେ ସମାଧାନ କରବା ଲାଗି। ହେଲେ ଏଇ ମନୁଷ୍ୟ ଆମର କଥା କେବେ ନା ଶୁଣି ମହାରାଜ। ସେଥିଲାଗି ଭାବୁଛେ ମୁଁ ତାଙ୍କ ସାଙ୍ଗେ କଥାବାର୍ତ୍ତା ହେବାଟା ଠିକ ନା ମହାରାଜ।
ଠିକ ଅଛି, ସତ୍ୟ କହିଦିଅ ତୟାର ସମସ୍ତେ।
କ୍ଷମା କରିବେ ମହାରାଜ, ହେଲେ ଆଗରୁ ବି ଆମେ ୟୁଦ୍ଧ କରିଥିଲା, ହେଲେ ମନୁଷ୍ୟର ହାତ ହତିଆର ଆଗେ ଆମର ପଶୁ ତାକରଟା ହାର ମାନିଥିଲା। ଏବେ ବି ମୋର ମନେ ପଡୁଛେ, ମୋର ଆଖି ଆଗରେ ଝଲସି ଉଠୁଛେ। ମୁଇଁ ସେତେବେଳେ ଛୁଆଟେ ଥିଲି। ମୋର ବା ଥିଲା ଇ ଜଙ୍ଗଲ ରାଜ୍ୟର ସେନାପତି। ମୋର ମା ତାଙ୍କେ ବହୁତ ମନା କରୁଥିଲା, ହେଲେ ତାର ସପନ ସପନ ହେଇକି ରହିଗଲା ମହାରାଜ।
ହଁ ମହାରାଜ, ସେନାପତି ଠିକ କହୁଛନ୍। ଏ ଯୁଦ୍ଧରେ ଯଦି ଆପଣଙ୍କର କିଛି ହେଇଯାଏ ବୋଇଲେ ଏଇ ଜଙ୍ଗଲଟା ଧ୍ୱଂସ ପାଇଯିବା। ମୋ ହିସାବରେ ବି ଯୁଦ୍ଧ କରି କିଛି ଲାଭ ନାହିଁ ମହାରାଜ, ଦୁସରା କିଛି ବାଟ ଖୋଜନ୍ତୁ।
ତମେ ମାନେ ସବେ ଠିକ କହିଛ, ହେଲେ ତାର ଛଡା ଦୁସରା ଚାରା ବି ତ ନାଇଁ ନା।
ଏନ୍ତା ନାଇଁ କହୁন ମହାରାଜ, ଯାର କେହି ନାଇଁ ନ ତାର ଉପର ବାଲା ଅଛନ୍ ମହାରାଜ।
ତମେ କାଣା କରିବାକୁ ଚାହୁଁଛ?
ମହାରାଜ, ଆମକୁ ପ୍ରଭୁ ବିଷ୍ଣୁକୁ ଗୁହାରି କରିବାକୁ ପଡିବ ମହାରାଜ।
ହଁ, ଠିକ କହିଛ, ହେଲେ ବିଷ୍ଣୁଙ୍କୁ ଭେଟମା କେନ୍ତା କରି? ହଁ, ଗୋଟେ କାମ କର, ମହର୍ଷି ନାରଦକୁ ଫୋନ କର ଆଉ ବିଷ୍ଣୁଙ୍କ ସାଙ୍ଗେ ଭେଟବା ଟାଇମଟା ଫିକ୍ସ କର। ହଁ, ମୋବାଇଲର ଲାଉଡ ସ୍ପିକରଟା ଅନ୍ ରଖିଥିବ।
ହଁ ମହାରାଜ। ମହାରାଜ, ଇ ନାରଦଜୀଙ୍କର ମୋବାଇଲ ତ ସବୁବେଳେ ଖାଲି ବିଜି ବିଜି ବୋଲୁଛନ୍।
ଦେଖ, ତମର ମୋବାଇଲ ନେଟୱାର୍କ ନାଇଁ ପାଉଥିବା।
ଆଜିର
ନାରାୟଣ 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 ନାରାୟଣ।
ମହର୍ଷି ପ୍ରଣାମ।
ଦୀର୍ଘାୟୁ ଭବ ପୁତ୍ର।
ମହର୍ଷି, ମୁଇଁ ସୁନାଗଡ଼ ରାଜ୍ୟର ମହାମନ୍ତ୍ରୀ ଭାଲୁ କହୁଥିଲି।
ନାରାୟଣ ନାରାୟଣ। ଜାନିଛେଁ ଜାନିଛେଁ, ସଂସାର ଯେତେ ଜୀବ ଜନ୍ତୁ ଚିରେଇ ଚିରଗୁଣ ଇତ୍ୟାଦି ଇତ୍ୟାଦି ଅଛନ୍, ସମସ୍ତଙ୍କର ଫୋନ ନମ୍ବର ସେଭ ଅଛେ ବେଟା। କହ, ଭଗବାନଙ୍କର ପାଖେ କାଇଁ କାମ ପଡଲା?
ମହର୍ଷି ପ୍ରଣାମ।
ଦୀର୍ଘାୟୁ ଭବ ପୁତ୍ର।
ମୁଇଁ ସିଂହ ମହାରାଜ କହୁଥିଲି। ଇ ମନୁଷ୍ୟ ଜାତିର ଅତ୍ୟାଚାର ଦିନୋ ଦିନ କେ ଆମ ପଶୁ ଜାତି ଉପରେ ବଢବାକେ ଲାଗିছে ମହର୍ଷି। ଯେତେ ଯାହା କଲେ ବି ମନୁଷ୍ୟ ଜାତି ଆମ ସାଙ୍ଗେ କମ୍ପ୍ରମାଇଜ କରବାକେ ନାରାଜ। ସେଥିର୍ଲାଗି
ନାରାୟଣ ନାରାୟଣ। ବୁଝିଗଲି ବେଟା, ବୁଝିଗଲି। ତମେ ଚିନ୍ତା ନାଇଁ କର, କାଲି ସକାଳୁ ଭଗବାନଙ୍କର ନେ ଭେଟ ହେଲେ ତମର ସବୁ ସମସ୍ୟା ସମାଧାନ ହେଇଯିବା।
ହେଇଯିବା ତ ବୋଇଲେ ଯେନ୍ତା କରି ହଉ ଭେଟ କରିଦେବାଟା ଠିକ ହବା ବୋଲି ଭାବୁଛେ। ଭଗବାନ ଫ୍ରି ଅଛନ୍ ତ?
ନାରାୟଣ ନାରାୟଣ। ଫ୍ରି ଆର୍ କେତେବେଲେ ହେଲେ ବେଟା, ଯେ ତମେ ବ୍ୟସ୍ତ ନାଇଁ ହୋ, କାଲି ବୈକୁଣ୍ଠପୁର କେ ପଳେଇ ଆସ, ଆପଏଣ୍ଟମେଣ୍ଟଟା ଫିକ୍ସ କରିଦେମା।
ଧନ୍ୟବାଦ ମହର୍ଷି, ଧନ୍ୟବାଦ।
ତମର ଏ ଋଣ ମୁଇଁ କେବେ ସୁଝି ନାଇଁ ପାରେ।
ଦୀର୍ଘାୟୁ ଭବ ପୁତ୍ର।
ଯା ହଉ, ମୁର୍ଦୁକାଟେ ଗଲା, ହେଲେ ଖାଲି ହାତେ ବୈକୁଣ୍ଠପୁରକେ ଯିବାରଟା ଠିକ ନାହିଁ। ମାକଡ଼ ବାବୁ, ତମେ ଗୋଟେ କାମ କର, ଯ ଜଙ୍ଗଲରେ ପାଚଲା ପାଚଲା ଆମ ଜାମ ଜାଣା ବଡ ବଡଟା ଦେଖୁଛ, ଦୁଇ ବସ୍ତା ରେଡି କର, ଯ।
ଯାଉଛେ ମହାରାଜ।
ହଁ ଶୁଣ, କାଲକି ତମେ ସେନାପତି ବାଘ, ମହାମନ୍ତ୍ରୀ ଭାଲୁ ତିନେ ମିଶିକରି ମୋର ସାଙ୍ଗେ ବୈକୁଣ୍ଠପୁରକେ ଯିବ।
ନାରାୟଣ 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 ନାରାୟଣ। ପ୍ରଭୁ ପ୍ରଣାମ।
ଦୀର୍ଘାୟୁ ଭବ ବତ୍ସ।
ସୁନାଗଡ଼ ଜଙ୍ଗଲର ମହାରାଜ ସିଂ ତାଙ୍କ ଲୋକମାନଙ୍କୁ ନେଇକିରି ଆପଣଙ୍କ ପାଖକେ ଗୁହାରି ନେଇକିରି ଆସିଛନ୍ ପ୍ରଭୁ।
ସେମାନଙ୍କୁ ଭିତରକେ ନେଇ ଆସ ଦେବର୍ଷି।
ଯଥା ଆଜ୍ଞା ପ୍ରଭୁ। ନାରାୟଣ ନାରାୟଣ। ଆସୁନ ମହାରାଜ, ଆସୁନ।
ପ୍ରଭୁ ପ୍ରଣାମ।
ଦୀର୍ଘାୟୁ ଭବ।
ମନୁଷ୍ୟ ଜାତିର ଅତ୍ୟାଚାର ଦିନୁ ଦିନକେ ପଶୁ ଜାତିର ଉପରେ ବଢବାକେ ଲାଗିছে ପ୍ରଭୁ।
ପ୍ରଭୁ, ଯେ ମନୁଷ୍ୟ ଦିନେ ଜଙ୍ଗଲକେ ପାତ ହେବାକେ ଦଉଥିଲା ପ୍ରଭୁ,
ସେ ଆଜି ହର ଦିନ ଜଙ୍ଗଲ କେ ହାତ ହତିଆର ଧରିକି ଆସୁଛେ ପ୍ରଭୁ।
ପ୍ରଭୁ, ପଶୁ ତିରସ୍କାର ମନୁଷ୍ୟ ନିତିଦିନିଆ ଖାନା ପାଲଟିছে ଯେ ପ୍ରଭୁ।
ମନୁଷ୍ୟ ନିଜର ହେତ ଆରାମ ଲାଗି ଜଙ୍ଗଲକେ କାଟି ପକଉଛେ ପ୍ରଭୁ, ଯେନ୍ଥି ଲାଗି କି ପଶୁମାନଙ୍କୁ ରହିବାର ଲାଗି ଜାଗାଟେ ବି ନାହିଁ।
ଠିକ ଅଛି। ଦେବର୍ଷି, ସୁନାଗଡ଼ ରାଜ୍ୟର ମୁଖ୍ୟମନ୍ତ୍ରୀକୁ ଫୋନ କର।
ପ୍ରଭୁ। ଯଥାଜ୍ଞା ପ୍ରଭୁ।
ହଁ, ଲାଉଡସ୍ପିକରଟା ବନ୍ଦ ରଖି।
ପ୍ରଭୁ।
ମ୍ୟୁଜିକ।
ପ୍ରଭୁ, ସିଏମ ଫୋନ ରିସିଭ ନାଇଁ କରବା। ଆପଣ ଆଜ୍ଞା ଦେଲେ ମୁଇଁ ମର୍ତ୍ତ୍ୟପୁରକେ ଯିବି ଆର୍ ସିଏମ କେ ଡାକି ଆନବି।
ତମେ ଠିକ କହିଛ ଦେବର୍ଷି। ଆଚ୍ଛା ବାବୁ, କିଛି ଯେନ୍ ଗୀତଟା ବାଜିଲା ସେଟା କେନ୍ ଗୀତ ହୋ?
ନାରାୟଣ ନାରାୟଣ। ପ୍ରଭୁ, ଇ ଗୀତ କେ ରିମିକ୍ସ ଗୀତ କହେସନ୍। ଶିକାର ସାଙ୍ଗେ ଗୁରସ, ଗୁରସ ସାଙ୍ଗେ ଭୁଜା, ଭୁଜା ସାଙ୍ଗେ ଚୁଡ଼ା, ଆର୍ ଇ ସବୁକେ ମିଶେଇ ଗୁଲେଇକିରି ଯେନ୍ ରକମର ଖାନାଟେ ହେବା, ହେନ୍ତା ମିଶା ଗୁଲା ଗୀତ କେ ରିମିକ୍ସ କହେସନ୍। କଥା କାଁ କି ପ୍ରଭୁ, ଆଜି ଯୁଗେ ମନୁଷ୍ୟ ସବୁ ଗବେଷଣା କରି ଚାଲିଛେ କି ନି?
ଆରି ଗବେଷଣା ଥି ମନୁଷ୍ୟ ଆମର ପଶୁ ଜାତିକେ ବି ନାଇଁ ଛାଡ଼ବାର ପ୍ରଭୁ।
ପ୍ରଭୁ, ଯେନ୍ତା କି ଗୋଟେ ଉଷ ବନାବା ବୋଇଲେ ପହଲା ଗୋଟେ ପଶୁକେ ହିଁ କୁହାହେବା ପ୍ରଭୁ।
ପ୍ରଭୁ, ଉଷ ଯଦି କାମ କଲା ତ ଭଲ କଥା, ଆଉ ଯଦି ନାଇଁ କଲା?
ଜୀବନ ପଳେଇ ଯାଉଛେ ପ୍ରଭୁ।
ଆମର ପଶୁ ଜୀବନ କାଣା କିଛି ବି ମୂଲ୍ୟ ନାହିଁ ନା ପ୍ରଭୁ?
ଯଦି ମନୁଷ୍ୟ କଣ୍ଟାରେ ମାରି ଦଉଛେ, ଡାକ୍ତର ଦେଖିକି ମନୁଷ୍ୟ କେତେ ଔଷଧ କଥା କରୁଛେ ପ୍ରଭୁ। କିନ୍ତୁ କେନ୍ ଯାତ୍ରା ପରବ ହେଲେ ପଶୁ ଶିକାର କରିକରି ରଗତ ନଈ କରି ଦଉଛେ ପ୍ରଭୁ। ଆମକୁ ଚିନ୍ତା ଲାଗୁଥିବା ପ୍ରଭୁ।
ପ୍ରଭୁ, ଯେନ୍ ପଶୁକେ ମରା ହଉଛେ ତାର ବି ତ ବା ମା ପରିବାର ଅଛନ୍। ତାହାକୁ ଯଦି ଏମିତି ରଖ ରଖେଇକି ଯଦି ମରା ହେତା ବୋଇଲେ ସେମାନେ କାଣା ବରଦାସ୍ତ କରି ପାରତେ ପ୍ରଭୁ?
ବ୍ୟସ୍ତ ହେବାର କିଛି ନାଇଁ ନ। ସିଏମ୍ ଆସିଲା ପରେ ସବୁ ସମସ୍ୟାର ସମାଧାନ ହେଇଯିବା। ଆଜିର ଯୁଗେ ମନୁଷ ନିଜକେ ନିଜେ ସୁଖ ଶାନ୍ତି ରଖବାର୍ ଲାଗି, ତାର ସାଙ୍ଗେ ସାମାଜିକ ସୁବିଧାର ଲାଗି ଗଣତନ୍ତ୍ର ବ୍ୟବସ୍ଥା କରିଛେ। ମୁଇଁ ଭାବୁଛେଁ ତମକୁ ମାନଙ୍କୁ ବି ଗଣତନ୍ତ୍ର ଥି ସାମିଲ କଲେ ସବୁ ସମସ୍ୟାର ସମାଧାନ ହେଇଯିବା। ଆଚ୍ଛା, ତୁମେ ମାନେ ଯାଅ, ଟିକେ ବିଶ୍ରାମ କର। ହଁ ଦେବର୍ଷି, ତୁମେ ଯାଇକରି ସିଏମକୁ ବୈକୁଣ୍ଠପୁରକେ ନେଇ ଆସ।
ପ୍ରଭୁ, ଆଜ୍ଞା ପ୍ରଭୁ।
ବେରଲ ବାବୁ, ନମସ୍କାର ସାର୍।
ନମସ୍କାର।
ବୁଝିଲେ, ଆମର ଯେନ୍ ଫରେନ୍ ଗଭର୍ଣ୍ଣମେଣ୍ଟ ସାଙ୍ଗେ ବକ୍ସାଇଟ୍ କାରଖାନା ଲାଗି ଯେନ୍ ଡିଲ୍ଟା ହେଇଥିଲା, ସେଟା ବହୁତ ଜଲ୍ଦି ଫାଇନାଲ ହେଇଯିବା।
ଗ୍ରୀନ ସିଗ୍ନାଲ ମିଳିଗଲା ସାର୍। ଆପଣ ଯେନ୍ ମତେ 20% ଦେମି ବୋଲିଥିଲେ,
ଓହୋ, ମୋର ମୁଡଟା ମୋର ଦେହ 20% ହେବା। କାଟିଛ ନେଇଯ। ଧୈର୍ଯ୍ୟ ଧରବାର ଶିଖ। କିଏ ଯଦି କାଣା କଥାଟେ କହୁଛେ, ଭଲ କରି ଶୁଣବାର ଶିଖ। ଆର ମାସେ ପରେ କମ୍ପାନୀର ଅଫିସର ମାନେ ଆଇବେ ଆର୍ ଆମର ସୁନାଖଣ ଡଙ୍ଗର ଉପରେ ବସିକି ରିସର୍ଚ୍ଚ କରିବେ, ହେଲା?
আর ତାରପରେ ତ ଡିଲ୍ ଫାଇନାଲ, ଆମେ କରୋଡ଼ପତି। Sorry sir.
No! You are right. ହଁ, ଡ୍ରାଇଭରକେ ଡାକୁନ। କାଣା କି ଅଫିସର ମାନେ ଯେନ୍ ଆଇବେ, ତାକର ଲାଗି ତ ଫିନି ବିଲ୍ଡିଂଟେ ବନାବାକେ ପଡବା ନା, ଜାଗା ଦେଖି ଯିମା। ଡାକୁନ, ଡ୍ରାଇଭରକେ ଡାକୁନ।
Okay sir. Banshi, Banshi. Sir, ନମସ୍କାର। ଗାଡ଼ିଟା ରେଡି କର ତ, ଡୁଙ୍ଗରି ତଲକେ ଯିମା।
ସାର୍, ଡୁଙ୍ଗରି ତଲକେ ଯିମା?
ହଁ, ତମର କାଣା ପ୍ରୋବ୍ଲେମ ଅଛି ବେ?
କଥା କାଣା କି ଏବେ ମୋର ଘର ପୁଅଟେ ହେଇଛି, ମାସେ ବି ନାଇଁ ହେବାର ତାର।
ତ
ବୁଆକେ ନାଇଁ ନୁ ଦେଖା ସାର୍।
କେତେ କଥା କହୁଛ? ଅରେ କାଣା ବୋଲୁଛ ଯେ ସଫା ସଫା କହ।
ଏବେ ପରେ ଦିନ ବେଳା ବି ପଶୁମାନେ ରକ୍ତି ଆସୁଛନ୍।
ତାହେଲେ ଆସୁন ଭକୁଆ କାହାକା, ସେଟା ତ ଭଲ କଥା। ଆମର ଯେନି ଶିକାର କରା ବନ୍ଧୁକ ରଖିଛୁ, ଆର୍ କେବେ କାମକେ ଆସବା।
ହୟ ହୋ, ମୁଇଁ ପରା ଗୁଟେ ବାଘ ମାଇଲେ ତାର ଚମଡ଼ା, ତାର ଦେହର ଗୁଟେ ଗୁଟେ ବାଲ ବିକିକିରି ପଇସା ଆମଦାନୀ କରସି ହୋ। ଆର୍ ଇଟା ତ କହିଲି ବାଘ କଥା, ଆର୍ କେତେ କେତେ ଜୀବଜନ୍ତୁ ଅଛନ୍ ଯେ ସୀମା ବାହାର।
ମୁଇଁ ଜାନୁଛେ ଆମର ପାଖେ ହତିଆର ଅଛେ, ମାରି ବି ପାରମା, ହେଲେ
ହେଲେ ଫିନି କାଣା ହୋ?
ଏଟା ଗେର କାନୁନ ଆଜ୍ଞା।
ହଏ ହୋ, ତମେ ସାରାଙ୍କୁ କାନୁନ ଶିଖଉଛ?
ମୁଇଁ କାନୁନ ନା ଶିଖବାର ଆଜ୍ଞା। ମୋର କହିବାର ମାନେ ଅକାରଣେ ଯେନ୍ ପଶୁ ଶିକାରଟା କରି ଚାଲିଛୁ, ସେଟା ଭଲ ନାଇଁ ସେ।
ଭଲ ନୁହେଁ ସେ କାଁ ହୋ?
ଜଙ୍ଗଲ ସଫା ହେଇଯିବା, ଜଙ୍ଗଲ ସାଫ ହେଇଗଲେ ବର୍ଷା ନାଇଁ ହୁଏ, ବର୍ଷା ନାଇଁ ହେଲେ ଚାଷ ବି ନାଇଁ ହୁଏ।
ଚାଷ ନାଇଁ ହେଲେ ଲୋକେ କାଣା ଭୋକେ ମରବେ?
ହଁ, ତାର ସାଙ୍ଗେ ବାୟୁମଣ୍ଡଳ ଦୂଷିତ ହେଇଯିବା, ଲୋକେ ନାନା ରୋଗେ ପଡିବେ।
ଧୀରେ ଧୀରେ ଲୋକେ ଭୋକେ ରୋଗେ ପଟ ପଟ କିନା ମରି, ଇ କଥା କହିମି ବୋଲୁଛ ତ?
ହଁ ସାର୍।
ବୁଝିଲ ମହର୍ଷି, ତମେ ମୋର ଜାଗାରେ ନେତା ହବାର ଥିଲା ହୋ, କେନ୍ତା କରି ଡ୍ରାଇଭରଟା ହେଇଗଲ ଯେ?
ହେଇଗଲି ସାର୍, ଟ୍ୟାଲେଣ୍ଟ ଅଛେ, ହେଲେ କାଁ କରିବେ, ସେଟା ଆପଣ ବୁଝିଲେ, ଦୁସରା କିଏ ନାଇଁ ବୁଝିପାରନ୍। ଛାଡ଼ୁନ୍।
ମୁନୁଷ ଜାତ ଲୋପ ପାଇଯିବା। ପାଏନ୍ ନି ବସିଲେ ନି ବସୁ। ଆମର ସାର୍ ଇ ଯେନ୍ ଡ୍ୟାମ୍ ମାନେ ବନେଇଛନ୍, ଇଟା କାଏଁ ଲାଗି ହୋ?
ହଁ, ଇ ଡ୍ୟାମର ପାଣି ଥି ଲୋକେ କେତେ ଦିନ ଚାଷ କରବେ ହୋ?
ଗାଡ଼ି ବାହାର କରବା ଯାଅ, ବହୁତ କଥା କହୁଛ।
ହେ ଅଟକିଲ କାଁ କରି ହୋ?
ଆର୍ ଗୁଟେ କଥା କହିବାର ତାହେଲେ ହୋ, ସରି ସାର୍। ପଶୁମାନେ ଆମକୁ ଆଟାକ୍ କଲେ ମାରିଦେମା ସତ, ହେଲେ ଫରେଷ୍ଟ ବାଲେ ଧରଲେ ବୋଇଲେ ଏବେ ପରେ ନିୟମ କାନୁନ ବଢିଗଲାନ, ପଶୁମାନଙ୍କୁ ମାରବାଟା ତ ବଡ କଥା, ଘରେ ରଖିଲେ ବି ପରେ ଜେଲ ହଉଛି।
ହୟ ହଁ, ଇ ଆଇନ କାନୁନଟା ଏଟା ଛୋଟ ଲୋକ ମାନଙ୍କର ଲାଗି ହୋ, ଆମର ଲାଗି ନିଏ ସେ।
ସାର୍।
ଫେର କାଁ ଅଟକିଲ କାଁ କରି ହୋ?
ବନ୍ଧୁକ ଠିକ ସେ କାମ କରୁଛେ ତ ସାର୍? ଏବେ ମୋର ଘରେ ପୁଅଟେ ହେଇଛି କି ଆଜ୍ଞା।
ହୟ ତ ଗାଡ଼ି ବାହାର କରବ ଯାଅ ଯାଅ।
ନାରାୟଣ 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 ନାରାୟଣ
ଇ ବୁଆ, ଇଟା ସତ ନାରଦ କି ନାଟେ ବାହାରିଲା କାରେ?
ନାରାୟଣ ନାରାୟଣ। ବେଟା, ମୁଇଁ ସତର ନାରଦ ବୈକୁଣ୍ଠପୁରରୁ ଆସିଛେ।
ଆ ସତ ନାରଦ ଭୁଲ ଗଲା ମର୍ସି, ପ୍ରଣାମ।
ନାରାୟଣ ନାରାୟଣ।
ପ୍ରଣାମ।
ପ୍ରଣାମ ମହର୍ଷି।
ନାରାୟଣ ନାରାୟଣ।
ଇ ଆପଣଙ୍କର ହଠାତ୍ ମର୍ତ୍ତ୍ୟପୁର କେ ଆଗମନର କାରଣଟା ନାଇଁ ଜାନି ହେଲା ମହର୍ଷି।
ନାରାୟଣ ନାରାୟଣ। କଥା କାଁ କି ସୁନାଗଡ଼ ଜଙ୍ଗଲର ସିଂହ ମହାରାଜ ତମର ନାଁରେ ବିଷ୍ଣୁଙ୍କର ଆଗେ କମ୍ପ୍ଲେନ କରୁଛନ୍।
କମ୍ପ୍ଲେନ ହେନି ମୋର ନାଁରେ?
ନାରାୟଣ ନାରାୟଣ।
ହଁ।
ସତ୍ କଥା କାଣା ଜାନବାର ଲାଗି ଆଉ ମନୁଷ୍ୟ ଜାତି ପଶୁ ଜାତି ରୂପେ କାଁ କାଁ ଅତ୍ୟାଚାର କରୁଛେ ସେଟା ଜାନବାର ଲାଗି ସେ ତମକୁ ବୈକୁଣ୍ଠପୁରକେ ଯିବାର ଲାଗି ଆଦେଶ ଦେଇଛନ୍।
ହଁ, ସ୍ୱୟଂ ଭଗବାନ ଯେତେବେଳେ ଆଦେଶ ଦେଇଛନ୍, ଯେନ୍ତା ହେଲେ ବି ଯିମା ଯିମା।
ଭୁଲ ଥିଲେ କ୍ଷମା କରିବେ ମହର୍ଷି, କଥାଟେ ପଚରାମି ବୋଲୁଛି।
ନାରାୟଣ। ପତ୍ର ବତ୍ସ।
ସିଂହ ମହାରାଜ ଆମର ଉପରେ କାଏଁ କାଏଁ ଦୋଷ ଲଗେଇଛନ୍ ଯେ ଆମେ ଟିକେ ଜାଣିପାରମୁ କାଁ?
ନାରାୟଣ ନାରାୟଣ। ମୁଇଁ କହମି ହେଲେ ତାର ଆଗରୁ ତୁମେ ନିଜକେ ନିଜ ପଚର ଯେ ମନୁଷ୍ୟ ଜାତି ପଶୁ ଜାତି ରୂପରେ କାଣା କାଣା ଅତ୍ୟାଚାର କରୁଛି।
ମୋର ଜାନତେ ହିଁ ତ।
ଓ ବଇଁଶୀ, ସବୁ ସରପଞ୍ଚ ବାଲାକୁ କହିଦିଅ ତ ଯେ।
ନିରାଶ।
ମୋର ପୁଅକେ ମାସେ ବି ନେଇ ହେବା ତାର ନା ହେଲେ।
ଯ ଘରକେ ଯ, ତୁମର ପୁଅକେ ସମ୍ଭାଲାବ ଯ। ହଁ ନିର୍ମଳ ବାବୁ।
ଓକେ ସାର୍।
ଚାଲୁ ମହର୍ଷି, ଚାଲୁ ଯିବା।
ନାରାୟଣ ନାରାୟଣ
ଆଜିକାଲି ଦୁନିଆ ଥି ମଣିଷର ଟିକେ ବି ଅନୁତାପ କରବାର ଶକ୍ତି ନାଇଁ ନ।
କାହାକେ କିଛି କହିବାର ପୂର୍ବରୁ ମୁଁ ସମସ୍ତଙ୍କୁ ଗୋଟେ କଥା ଜଣାଇ ଦେବାକେ ଚାହେଁସି ଯେ ସୃଷ୍ଟିର ସବୁ ଜୀବ ମୋର ଲେଖେନ୍ ସମାନ। ସିଏମ୍ ମହାଶୟ, ପଶୁ ମହାରାଜ ତୁମର
ଆମର ଜାନତେ ହିଁ ତ ଆମର ଦ୍ୱାରା ହେନ୍ତା କିଛି ଭୁଲ ନାଇଁ ହେବାର କେ।
ସାର୍ ଠିକ କହିଛନ୍ତି ପ୍ରଭୁ। ଆପଣଙ୍କୁ କେନ୍ କଥା ଅଗୋଚର? ଅତ୍ୟାଚାର ବଢ଼ିଲେ ଦୁଇ ଜାତି ଭିତରେ ଯୁଦ୍ଧ ହେଇଯିବା।
ଆର୍ ଯୁଦ୍ଧ ହେଲେ ଦୁହି ଜାତିର ଲସ୍ ଅଛି।
ଦୁହି ଜାତି ନାଇଁ ହୁଏ ପ୍ରଭୁ, ଲସ୍ ହେଲେ ଖାଲି ଆମର ନ ହବା। ମଣିଷ କଣ ମିଛ କହୁଛ?
ନାରାୟଣ ନାରାୟଣ। ପ୍ରଭୁ, ଆପଣ ସବୁ ଜାଣିକି ଶୁଣିକିରି ଆଉ ସମୟ ନଷ୍ଟ ନାଇଁ କରୁନ୍ ପ୍ରଭୁ।
ଠିକ ଅଛି, ତାହେଲେ ଶୁଣ, ଆଗାମୀ ଇଲେକ୍ସନରେ ପଶୁମାନଙ୍କୁ ବି ଗଣତନ୍ତ୍ର ଶାସନରେ ସାମିଲ କରାଯିବ।
ଆମେ ଟିକେ ବୁଝି ନା ପାରିଲୁ ମହାପ୍ରଭୁ।
ଆଗାମୀ ଇଲେକ୍ସନରେ ପଶୁମାନେ ବି ତାଙ୍କର ତରଫରୁ କ୍ୟାଣ୍ଡିଡେଟ୍ ଦେବେ, ପଶୁମାନେ ବି ଭୋଟ ଦେଇପାରିବେ। ଭୋଟ ଗଣତି ହେବା ବୈକୁଣ୍ଠପୁରେ, ଆରେ ଇଲେକ୍ସନର ତଦାରଖ କରବେ ନିଜେ ଦେବର୍ଷି ନାରଦ।
ନାରାୟଣ।
ଏଥିରେ ମୁଇଁ ତମର ଦୁଇ ଜାତିର ମତାମତ ଜାଣବାକେ ଚାହୁଁଛି। ତମକୁ ମାନଙ୍କୁ 5 ମିନିଟ ସମୟ ଦଉଛେ, ଭାବି ଚିନ୍ତିକିରି କହ।
ସାର୍, ଚିନ୍ତା କାଣା କଲେ? ହଁ ବୋଲୁନ୍, ଆମେ ତ ଯେତ୍କି ଭୋଟ ପାଇବାର କଥା ପାଇମା। ହେନ୍ତେ ବି ମୁନୁ ଜାତ ପଶୁ ଜାତକେ ଭୋଟ ଏକା ଦିଅନ୍ ନାଇଁ। ହେନ୍ତେ ବି ତ ଆମେ ଅଧାତିଆ ପଶୁ ମାରି ଦେଇ ସାରିଲାନ ସାର୍।
ଇଲେକ୍ସନ ହେଲେ ଆମେ ଲସରେ ପଡ଼ିବା ମହାରାଜ। ଏମିତି ବି ଆମର ପଶୁ ଜାତି ମନୁଷ୍ୟ ତୁଳନାରେ ବହୁତ କମ।
ଗୋଟେ କଥା କଲେ ଆମେ ଜିତି ପାରମା ମହାରାଜ।
କେନ୍ତା?
ଆମେ ଯଦି ଭଗବାନଙ୍କୁ କହିମା ଯେ ଇ ମନୁଷ୍ୟ ମାନେ ଆର୍ ପଶୁମାନଙ୍କୁ ଛାଡିକିରି ବାକି ଯାହା ରହିଲେ କୀଟ ପତଙ୍ଗ, ସରୀସୃପ ପ୍ରାଣୀ, ଚେରେ, ଏମାନଙ୍କୁ ସମସ୍ତଙ୍କୁ ବି ଭୋଟରେ ସାମିଲ କରିବେ, ତାହେଲେ ଯାଇକିରି ଆମେ ଜିତି ପାରମା।
ତ ତମେ ମାନେ କାଣା ଡିସାଇଡ୍ କଲ?
ଆମକୁ କିଛି କହିବାର ନାଇଁ ନା ପ୍ରଭୁ, ଆମେ ଏଥିରେ ରାଜି ଅଛୁ। ହଁ।
ହେଲେ ମୋର କିଛି କହିବାର ଅଛି ପ୍ରଭୁ। ଆମର ଇ ଇଲେକ୍ସନ ଥି ମନୁଷ୍ୟ ଜାତି ଆର୍ ପଶୁ ଜାତିକେ ଛାଡିକରି ବାକି ଯେତେ ଜାତି ଅଛନ୍, ଯେନ୍ତା ଚଢ଼େଇ ଜାତି, କୃମି ଜାତି, ସରୀସୃପ ଜାତି ଇତ୍ୟାଦି ଇତ୍ୟାଦି ଯେତେ ଅଛନ୍, ସମସ୍ତଙ୍କୁ ଇଲେକ୍ସନ ସାମିଲ କଲେ ଭଲ ହେତା ପ୍ରଭୁ।
ଠିକ ଅଛି। ଏଥିରେ ଆର୍ କାହା କାଣା କହିବାର ଅଛି?
ପ୍ରଭୁ, ମିନିଟ ଟାଇମ ଦଉନ୍ ପ୍ରଭୁ, ଟିକେ କଥାବାର୍ତ୍ତା ଟିକେ ଆମ ପ୍ରଭୁ।
ହଁ, ଠିକ ଅଛି।
ଚିନ୍ତା କରବାର କିଛି ନାଇଁ ନ ସାର୍। ଇଲେକ୍ସନ ର 5-6 ଦିନ ଆଗରୁ ଜଙ୍ଗଲେ ବୁଲି ବୁଲି କରି ଗଛେ ଖୁଣ୍ଟେ ଖାଲେ ନାଲେ ପଏଜନ ଟିକେ ଦେଇଦମା। ତାରପରେ ତ କାମ ଖତମ, ଅଧାରୁ ଅଧିକ ପାର ପାଇଯିବେ।
ଆମେ ଇଥିରେ ବି ରାଜି ଅଛୁ ପ୍ରଭୁ। ହଁ।
ନାରାୟଣ ନାରାୟଣ।
ତାହେଲେ ତୁମେ ସଭେ ଯ, 5 ଦିନ ପରେ ଇଲେକ୍ସନ ହେବା।
ପ୍ରଣାମ ପ୍ରଭୁ।
ଠିକ ହେଲା ସାର୍।
କାଁ ବୋଇଲ? ଭୁଲି ଯିମି? ଟୋକେ ସୁଖେ ନୁହେଁ ସେ, ଅରବ ଅରବ ଟଙ୍କା ମୋର ଲସ୍ ହେଇଗଲା।
ପୁରା ଏକଦମ ଅନ୍ୟବାର।
କିଛି ମୁସ୍କିଲ ନାହିଁ, ସେ ସବୁ ଆଘର ଯେନ୍ତା ହେଇଯିବା। ଗୋଟେ ଚାନ୍ସଟେ ଅଛି, ଯଦି
ଯଦି
ଭାଲୁକେ ଆମେ ଆମର ହାତକେ ଧରି ହେମା।
ହେଲେ ସାର୍।
ଯେନ୍ସି ବି ଯିବ, ସମିଆ ହେଲେ ତାର ସବୁ କିଛି ବଦଲି ଯାଏସି।
ହେଲେ ତାର ପ୍ରକୃତି ବଦଲିବାରଟା ମୁସ୍କିଲ।
ବୁଝି ନାଇଁ ପାରିଲି ସାର୍। ବୁଝିଗଲି ସାର୍, ଭାଲୁକେ ଖାନା ଦେଇ ଦେଇ ଏକା ଦେଇ ଦେଇ ଏକା ଆମର ହାତ ମୁଠାକେ ଆନମା। ହେଲେ ସାର୍, ଆମେ ଦେଲା ଖାନା ଭାଲୁ ଖାଇବା କାଁ ହେଲା ଯେ? ସିଂହ ସାର୍ ତାହାକେ କାଣା ଖାଇବା ପିଇବାର ଥି ଅସୁବିଧା କରିଥିବେ ଭାଇ?
ହୟ ହୋ, ମୋର ଶାସନ କାଲ ଭିତରେ ଜଙ୍ଗଲର ଅଧାତିଆ ପଶୁ ସାଫ ହେଇଗଲେନ। ସିଂହ କେନୁ ପାଇବା ଯେ ସଫିସିଏଣ୍ଟ ଖାନା ଦେବା ହୋ?
ଓକେ ସାର୍, କାମଟା ମୋର ଉପରେ ଛାଡୁন, ଭାଲୁକେ ଫସାବା ଡ୍ୟୁଟିଟା ମୋର, ଆପଣ ନିଶ୍ଚିନ୍ତ ରହୁন ସାର୍।
ହଁ, ଏ କାମଟା ସରବାର ତ ସିଂହକେ ଯେମିତି କଥାର ଭମକ ବି ନା ଲାଗେ।
ଠିକ ଅଛି ସାର୍, ଭାଲୁ ଡାଲେ ଡାଲେ ଗଲେ ମୁଇଁ ପତ୍ରେ ପତ୍ରେ ଯିବା ଲୋକ।
ହଉ ଯ, ତମର କାମ ଲାଗି ପଡ।
ଓକେ ସାର୍, ଠିକ ଅଛି ସାର୍, ଯାଉଛି ସାର୍।
ଚାଲ।
ନମସ୍କାର ଭାଲୁ ଆଜ୍ଞା।
ନମସ୍କାର, ନମସ୍କାର। ଆପଣ ପିଏ ବାବୁ ତ?
ହଁ, ଖାଉନ୍, ପେଟ ଭରତେଲ ଖାଉନ୍, ଚିନ୍ତା କରବାର କିଛି ନାଇଁ ନ, ଏଟା ସବୁ ଆମରଟା।
ବୋଇଲେ
ବୋଇଲେ ଆର୍ କାଣା କେଚୁନ୍ ସେ ଠିଆ ହେଲେ କାଇଁ କରି ବସିକରି ଆରାମ ସେ ଖାଉନ୍।
ଖାଇଲି ସିନେ।
ସାର୍,
ଏକ ନମ୍ବର ମାନବାର କେ ପଡବା। ହେଲେ ସାର୍, ଏତେ ବେଲା ହେଲା ଆପଣ ମତେ ଖୁଆଇ ଚାଲିଛନ୍, ପଚାବାର ମୌକା ଏକା ନାଇଁ। ମୁଇଁ ଜାନବାର କେ ଚାହୁଁଛେ।
ଏତେ ସେବା କାଇଁ ଥିଲା କି?
ବିଲକୁଲ ଠିକ।
ଦେଖୁନ୍, ଦିନ ଥିଲା ମୁଇଁ ସିଏମଙ୍କର ପିଏ ଥିଲି, ଇଖେନ୍ ଆପଣ ସିଏମଙ୍କର ପିଏ। ଇ କଥା ହିସାବେ ଆମେ ତୁହେ ମିତ ମିତ ହେଲା କି ନାଇଁ? ଏକଦମ। ରାଜନୀତିର ଶତ୍ରୁତାକେ ଭୁଲି ଯାଇକରି ମୁଇଁ ଆପଣଙ୍କର ସାଙ୍ଗେ ମିତ ବସବାର ଲାଗି ଆସିଛେ। ଆପଣ ଯଦି ହଁ ବୋଲବେ ବୋଲେ ମୁଇଁ ନିଜକେ ଭାଗ୍ୟବାନ ମନେ କରିବି।
ଆପଣ ଯେତେବେଳେ ଏତେ ସେବା କଲେ ନା, ମତେ ତ ଫେର କିଛି କରବାର କେ ପଡବା।
ପଡିଲା ଫର୍ମରେ।
ଡନ୍। ଇହା ଦେଖାନୁ ମୁଇଁ ଆପଣଙ୍କର ମିତ ହେବି। ଆପଣ ପରିବାର ମିତ ପାଇକରି ମୁଇଁ ବହୁତ ଖୁସ। ମୁଇଁ ବି ବହୁତ ଖୁସ।
ସାର୍ ପାର୍ଟି ରଖିଛନ୍ ଫାଇଭ ଷ୍ଟାର ହୋଟେଲରେ, ଆପଣଙ୍କୁ ନ୍ୟୁତା ଦେଇଛନ୍ ଯିବାର ଲାଗି।
ଖାଲି ମତେ କି ସିଂହ ସାର୍ ବି?
କଥା କାଣା କି ନୂଆ ନୂଆ ଇଲେକ୍ସନ ସରିଛେ, ଶାସନ ଦଳ ନେତା ଆର୍ ବିରୋଧୀ ଦଳ ନେତା ଭିତରେ ଟିକେ ପାଣିପାଗ ଗରମ ଥିବା। ହଠାତ୍ ଯଦି ସିଂହ ସାର୍ଙ୍କୁ ଇନଭାଇଟ୍ କଲେ ଡାଉଟ୍ କରିବେ, ସେଥିର୍ଲାଗି ଆପଣଙ୍କୁ ଏକଲା ଡାକିଛନ୍।
ଏକଲା? ଠିକ ଅଛେ।
ଆପଣ ମୋର ସାଙ୍ଗେ ଯିବାର ଲାଗି ରେଡି ତ?
ବିଲକୁଲ। ଆପଣ ଯେତେବେଳେ କହିବେ ଆର୍ ମୁଇଁ ନାଇଁ ବୋଲି ପାରମି? ଆଚ୍ଛା ମିତ, ଗୋଟେ କଥାଟେ କହିମି, ଖରାପ ନା ଭାବ ତ?
ହଏ ହଉ, ମିତ ମିତ ବୋଲୁଛ ଆର୍ ପଚରାବାର ଥି କାଁ ହେଲା ଯେ ଅପସନ ଦିଲ ଖୁଲି କରି ପଚର।
ମୁଇଁ ଜାନିଛେ କି ଫାଇଭ ଷ୍ଟାର ହୋଟେଲ ମାନଙ୍କୁ ପାର୍ଟି କଲେ ସବୁ ପ୍ରକାର ସୁବିଧା ଥିସି, ମାନେ ଖାନା ପିନା ତାର ସାଙ୍ଗେ ଆଇଟମ ସଙ୍ଗ ବି।
100% ରାଇଟ୍। ସେଟା ଫେର ବିଦେଶୀ ଟୁକେଲ ମାନଙ୍କୁ ନେଇକରି।
ହେଲେ ମତେ ତ ଏଇ ଦେଶୀ ଟୁକେଲ ମାନଙ୍କୁ ଡ୍ରେସଟା ବେଶୀ ଭଲ ଲାଗ୍ସି।
ହଉ, ଠିକ ଅଛି, ଆପଣ ଆମର ପାର୍ଟିକେ କୁନିଆ ହେଇକରି ଯିବେ। ଆପଣ ଯେନ୍ଟା ଚାହିଁବେ ସେଟା ଏକା ହେବା।
ଚାଲୁନ୍ ତିନେ।
ଚାଲୁନ୍।
ପାଇ କରି ନାଇଁ ତାର ମିତକେ।
ନଉନ ମିତ ନଉନ ଆର୍ ପେକେ ହେଇଯାଉ।
ବୁଝଲେ ମହାନ୍ତି ସାର୍, ଆଇଟମ ସଙ୍ଗର ନାଁ ଶୁଣିଥିଲି, ହେଲେ ତାର ମଜା କେବେ ନାଇଁ ପାଇଥାଇ। ଏକ ନମ୍ବର, ମାନବାର କେ ପଡବା। ରସବତୀ ବିଲାସ, ଏ ରସବତୀ ବିଲାସ।
ଆପଣ ଯଦି ଚାହିଁବେ ଏନ୍ତା ସବୁଦିନ।
ସବୁଦିନ ତାର ସାଙ୍ଗେ ରସବତୀ ବିଲାସ, ରସବତୀ ବିଲାସ।
ହେଟା ତ ଠିକ କଥା, ହେଲେ ସିଂହ ମହାରାଜ ଯଦି
ଓହୋ, ଆର୍ କେତେ ଦିନ ସିଂହ ସିଂହ ହଉଥିବେ? ଏତେ ଦିନ ତକ ସେ କାଣା ଦେଇছে ଆପଣଙ୍କୁ?
ଆପଣଙ୍କୁ କେବେ ଇଂଲିଶ ମଦ ପିଏଇଛନ୍?
ଆପଣଙ୍କୁ କେବେ ଫାଇଭ ଷ୍ଟାର ହୋଟେଲ ଖୁଆଇଛ?
ଆପଣଙ୍କୁ କେବେ ବିଦେଶୀ ଟୁକେଲର ମଜା ଚଖେଇଛନ୍?
ହେଲେ ମହାନ୍ତି ସାର୍, ମତେ ଏଇ ଖାନା ପିନା ନାଚ ଗାନ ଛଡ଼ା ଆର୍ କିଛି ନା ମିଲେ?
ମିଲବା। ହେଲେ ସିଂହ ରାଜା ଗାଦି ଗଲେ ଯାଇ କାନ ସିଂହ ରାଜା ଗାଦିରୁ ଗଲେ ଜଙ୍ଗଲ ରଜା କିଏ ହେବା?
କିଏ? ମହାମନ୍ତ୍ରୀ ଭାଲୁ।
ସାବଧାନ, ସାବଧାନ, ମହାରାଜା ଭାଲୁ ଜଙ୍ଗଲ ସଭାକେ ବିଜୟ କରୁଛେ।
ମୁଇଁ ଜଙ୍ଗଲ ରାଜା। ମହାମନ୍ତ୍ରୀ, ସଭା କାର୍ଯ୍ୟ ଆରମ୍ଭ କରାଯାଉ। ତା ପୂର୍ବରୁ ନର୍ତ୍ତକୀମାନଙ୍କୁ ଆଣିକରି ଆଇଟମ ଉପସ୍ଥିତ କରାଯାଉ।
ତ ଆପଣ ଆମର ଠାନେ ରହିବେ କି ସିଂହ ମହାରାଜ ଠାନକେ?
ନୁଆ ନୁଆ ନେବ।
ଆପଣ କେନ୍ କଥା କହୁଛନ୍, ଟିକେ ଠିକ ହିସାବରେ କହୁ।
ମୁଇଁ ୟାର ସିଂହମାନେ ପାଖେ ନାଇଁ ଯାଏ। ମତେ ମହାରାଜ ହେବା ଲାଗି କାଣା କରାକେ ପଡବା?
ସିଂହର ଉପରେ ଦୋଷାରୋପ କରିକିରି ଇସ୍ତଫା ଦାବି କରବାର କଥାଟା ଆମର। ଆପଣ ଖାଲି ରହିକିରି ଟିକେ ସପୋର୍ଟ କରବେ।
Yes, I am ready.
ତ ଚାଲୁନ
ଆପଣମାନଙ୍କୁ ସ୍ୱାଗତ। ଆଜିର ତାଜା ଖବର, ସିଂହ ମହାରାଜ ଉପରେ ବିରୋଧୀ ଦଳ ଦୋଷାରୋପ କରି କରି ତାଙ୍କର ଇସ୍ତଫା ଦାବି କରିଛନ୍। ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ସରକାର, ତୁମେ ଆମର ଦାବି ମାନି ନିଅ। ସରକାର, ତୁମେ ଆମର ଦାବି ମାନି ନିଅ। ସିଂହ ଇସ୍ତଫା ଆମର ଦାବି। ସିଂହ ଇସ୍ତଫା ଆମର ଦାବି। ସିଂହ ଇସ୍ତଫା ଆମର ଦାବି।
ଆପଣ ଚିନ୍ତା ନାଇଁ କରୁନ୍ ମହାରାଜ, ସବୁ ଠିକ ହେଇଯିବା।
ଠିକ ଆର୍ କାଣା ହବା? ଯାହାକେ ନିଜର ଭାଇ ଠାନୁ ଅଧିକା ଭଲ ପାଇଥିଲି, ସେ ଆଜି
ଭାଲୁକେ ବୁଝାମି ମହାରାଜ।
ବୁଝେଇ କରି କିଛି ଲାଭ ନାହିଁ। ଆଜିକାଲି ଦୁନିଆ ଥି ସବେ ସମକୁ ଫାଇଦା ଖୋଜି ଚାଲିଛେ। ଭାଲୁ ପାର୍ଟି ବଦଲିଛେ ମାନେ ତାର କିଛି ଗୋଟେ ଫାଇଦା ଥିବା ଯେ ପାର୍ଟି ବଦଲିଛେ।
ସେ କାଣା ଚାହୁଁଛେ ଆମେ ତାକେ ପଚରାମା ଆର୍ ପୁରା କର୍ମା ମହାରାଜ।
ପୁରା ନାଇଁ କରି ପାରିଲା ବୋଲି ପାର୍ଟି ବଦଲିଛେ।
ତ ଆର୍ କାଣା କରିପାରମା ମହାରାଜ?
ଇସ୍ତଫା ଦେଇଦେବାଟା ଠିକ ହବା।
ଆପଣଙ୍କର ସିଏମ ପଦ ଚାଲିଗଲେ କିଛି ନାହିଁ। ଭାଲୁ ଯଦି ଜଙ୍ଗଲର ରାଜ ହେଇଯିବା ବୋଇଲେ
ମନୁଷ ମାନଙ୍କର ସାଙ୍ଗେ ମିଶିକରି ଜଙ୍ଗଲକେ ଛାରଖାର କରିଦେବ।
ଠିକ କହୁଛ। ଯଦି ଭାଲୁ ଆଶ କରିଛେ ଜଙ୍ଗଲ ରାଜା ହବା ଲାଗି, ବଡ ଉଚିତ ଥିବା ଯାତେ ମୁଇଁ ତାକେ ଜଙ୍ଗଲ ରାଜା କେବେ ବି କରେ ନାଇଁ ଦିଏ।
ମୁଇଁ ଭାବୁଛେ ଆମେ ଭଗବାନଙ୍କୁ ଭେଟ କରିଦେବାଟା ଠିକ ହେବା।
ପ୍ରଭୁ ପ୍ରଣାମ, ଦୀର୍ଘାୟୁ ଭବ। ଭାଲୁ ମହାଶୟ, ତମର କହିବାର ହିସାବେ ସିଂହ ମହାରାଜ ମନମୁଖୀ ଶାସନ ଚଳେଇଛନ୍, ସେଥିର୍ଲାଗି ତୁମେ ତାଙ୍କର ଇସ୍ତଫା ଦାବି କରିଛ।
ହଁ ପ୍ରଭୁ, ଏ ସିଂହ ମହାରାଜ ମନମୁଖୀ ଶାସନ ଲାଗି ଜନସାଧାରଣ ବହୁତ ଅସୁବିଧାରେ ପଡୁଛନ୍ତି ପ୍ରଭୁ।
ସିଂହ, ତମେ ଏଥିରେ କିଛି କହିବାର ଅଛି?
ପ୍ରଭୁ, ବ୍ରହ୍ମଦେବଙ୍କ ସୃଷ୍ଟି ରଚନା ଥି ମନୁଷ୍ୟର ବୁଦ୍ଧି ପଶୁ ଜାତି ନୁହଁ। ଆପଣ ହଉଛନ୍ତି ତାର ପାଳନ କର୍ତ୍ତା। ଆଉ ଇ ମନୁଷ୍ୟ ଜାତି ନେ ପଶୁ ଜାତି ତିଷ୍ଠିବାଟା ମୁସ୍କିଲ ହେଇଯାଉଛେ ପ୍ରଭୁ। ମୁଇଁ ଭାବୁଛେ ମୁଇଁ ସିଏମ ପଦରେ ନାଇଁ ରହେ ପ୍ରଭୁ, ମୁଇଁ ଏଥିରୁ ଇସ୍ତଫା ଦେବି। ହେଲେ ତାର ଆଗରୁ ସିଏମ ମହାଶୟକୁ ମୁଇଁ କେତେଟା ପ୍ରଶ୍ନ ପଚରାବା ଲାଗି ଚାହୁଁଛେ ପ୍ରଭୁ।
ହଁ, ପଚର।
କାଣା ଜଙ୍ଗଲ ନାଇଁ କାଟିକରି ମନୁଷ୍ୟ କାଣା ବଞ୍ଚି ନାଇଁ ପାରେ?
ବଞ୍ଚି ପାରବା, ବଞ୍ଚି ପାରବା। ମନୁଷ ପାଖେ ଗଦା ଗଦା ଖାନା ଅଛେ, ଭାତ, ଡାଲ, ରୁଟି, ତରକାରୀ, ସେଓ, ସାନ୍ତରା, ଅଙ୍ଗୁର ଇତ୍ୟାଦି ଇତ୍ୟାଦି।
ଇ ଯେନ୍ ବାଘ ନଖ, ପଶୁ ଚମଡ଼ା ଇଟା ମାନେ ବ୍ୟବହାର କରି ଯେନ୍ ପୋଷାକ ବନା ହଉଛେ, ସେତାର ଛଡା କାଣା ମନୁଷ୍ୟ ବଞ୍ଚି ନାଇଁ ପାରେ?
ନିଶ୍ଚୟ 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 ସିଓର ହେବା, କାଁ ନାଇଁ ହୁଏ। ସୂତା, ରବର, ପ୍ଲାଷ୍ଟିକ ଏଠାନୁ ହେଇପାରବା।
ଯଦି ସବୁ ଜାନି ଶୁନି କରିବି ମନୁଷ୍ୟ ଜାତି ଏନ୍ତା ଭୁଲ ମାନେ କରୁଛେ, ତାହେଲେ ମୋର ଆଉ କିଛି କହିବାର ନାଇଁ ନା ପ୍ରଭୁ।
ଯଦି ଏନ୍ତା ଚାଲେ ଯେନ୍ତା ଚାଲିଛେ ତ ଭବିଷ୍ୟତରେ ତୁମର ମାନଙ୍କର କାଣା ହେବା ଏଇଟା ଜାନବାର ଲାଗି ମୁଁ ସିଏମ୍, ପିଏ, ଭାଲୁ ଆର୍ ସିଂହ ମହାରାଜକୁ ଦିବ୍ୟ ଦୃଷ୍ଟି ଦଉଛି। ଇହାଦେ ତମେ ଯେନ୍ଟା ଦେଖବାକେ ଯାଉଛ ହେଟା ହିଁ ସତ୍।
ଇହାଦେ ତମେ ମାନେ ଯେନ୍ଟା ଦେଖିଲ ହେଟା ହିଁ ସତ୍।
ମୁଇଁ କିରିୟା କରୁଛ ପ୍ରଭୁ, ମୋର ରାଜରେ ଜଙ୍ଗଲ କଟା ନାଇଁ ଯେ, ପଶୁ ମୁଇଁ ମରା ନାଇଁ ଯେ ପ୍ରଭୁ। ଜଙ୍ଗଲ ଏତକର ମୋର ରାଜ୍ୟ ବନା ଯିବା, ଗଛ ଲଗାଯିବା, ଖାଲି ମୋର ରାଜ୍ୟ ନୁହେଁ ପ୍ରଭୁ, ଦେଶ ବିଦେଶରେ ବି ମୁଇଁ ତାର ପ୍ରଚାର କରମି ପ୍ରଭୁ, ପ୍ରଚାର କରମି।
ଯଦି ମନୁଷ୍ୟ ଜାତି ତାର ଦୁଃଖ ବୁଝି ପାରିଛେ, ତାର ବୋଲେ ଖୁସି କଥା ବୋଲେ କାଣା ଅଛି ପ୍ରଭୁ? ଯଦି ମନୁଷ୍ୟ ଜାତି ତାର ଦୁଃଖ ବୁଝି ପାରିଛେ, ତାର ଭୁଲ ବୁଝି ପାରିଛେ, ତାର ନୂଆ ବୋଲିକରି ଖୁସି କଥା ମୋର ଲାଗି କାଣା ଅଛି ପ୍ରଭୁ?
ଠିକ ଅଛି, ତାହେଲେ ତୁମେ ଯେ ଯାର ଜାଗାକେ ଫେରିଯାଅ।
ନାରାୟଣ ନାରାୟଣ। ଧନ୍ୟ ଧନ୍ୟ ତମେ ପଶୁ ମହାରାଜ, ଧନ୍ୟ। ତମେ ମୁନୁ ଜାତି ଆଖି ଖୋଲବାର ସାଙ୍ଗେ ସାଙ୍ଗେ ଭାଲୁ ମହାରାଜ କି ତାଙ୍କର ଫିରଲା ହଜଲା ଭାତକେ ଫିରେ ଆଣିଛ। ଧନ୍ୟ ପ୍ରଭୁ, ଧନ୍ୟ ତମର ଲୀଳା, ଧନ୍ୟ ପ୍ରଭୁ। ପ୍ରଣାମ ପ୍ରଭୁ।
ପଶୁ ମହାରାଜ ଜିନ୍ଦାବାଦ, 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 ପଶୁ ମହାରାଜ ଜିନ୍ଦାବାଦ।
ତୃତୀୟ ବର୍ଷ ସାଇନ୍ସରେ ପଢୁଛେ।
Purnendu Panda from Zoology Honours, first year.
ସାମିଲ ଦାଶ, chemistry honours, science.
Sukala Rai, Odia honours, arts. Sachin Bag, political science honours, arts.
Subrata Kumar, economics honours, final year.
Udit Pratap Bhoi, +3 first year, Sanskrit honours. Debashish Patnaik, +3 last year, computer science honours. ବର୍ତ୍ତମାନ ଏଇ ନାଟକ ଯେ
ସେମାନେ ଆମ ଲାଗି ଈଶ୍ୱର ଆଏ, ତେଣୁ ପହିଲା ସବକୁ ମୋର ପ୍ରଣାମ। ମୁଇଁ ପହିଲାରୁ କହିବାକେ ଚାହୁଁଛେ ଯେ ସମସ୍ତଙ୍କୁ କ୍ଷମା ମାଗି ନଉଛେ, କାରଣ ମୁଇଁ ନିର୍ଦ୍ଦେଶନା ଦେଇକି ବି ମୋର ଗୋଟେ ନିହାତି ଅର୍ଜେଣ୍ଟ କାମ ପଡ଼ିଲା ବୋଲି ମୁଇଁ ନାଟକ ଆରମ୍ଭରୁ ରହି ନାଇଁ ପାରିଲି। ଆଉ ବହୁତ ମନଟା କଷ୍ଟ ହଉଥେ, କିନ୍ତୁ ସେ କାମ ସାରିକି ଫିରିଲା ବେଲେ ନାଟକ ଅଧା ଦୂର ଯାଇଥିଲା ନ। ଆଉ ନାଟକ କେତେ ଦୂର ଭଲ ହେଇଛେ, କେତେ ମନ୍ଦ ହେଇଛେ, ଆପଣମାନେ ହିଁ ବିଚାର କରିବେ। ଆଉ ବେଶୀ କିଛି ନାଇଁ କହେ, ମୁଇଁ ଯାହା କହିସି ସେ ନାଟକ ମାଧ୍ୟମରେ ହିଁ କହିସି। କଥା କହିବାର ନୁ କାମ କେ ବେଶୀ ମୁଇଁ ବିଶ୍ୱାସ କରସି। Thank you.